ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଏଇଠି ବହୁତ ଭଲରେ ଅଛୁ। ଆଜି ଆମେ ଗୋଟେ ନୂଆ ଜିନିଷଟା ଆଣିଛୁ, ଆଭୋକାଡୋ। ସେଇଟା ତ ଆମେ କେବେ ଟେଷ୍ଟ ହିଁ କରିନୁ, ତ ସେଇଟା ଟେଷ୍ଟ କେମିତି ଲାଗୁଛି ଆମେ ଜାଣିନୁ। ଆମେ ଜଷ୍ଟ ବଜାରକୁ ଯାଇଥିଲୁ, ଆଣିଛୁ। ତାର ଟେଷ୍ଟ କେମିତି ଲାଗୁଛି ଆମେ ଆଜି ବନେଇବୁ ଆପଣଙ୍କ ସହିତ। ତମେ ଖାଇବ ନା ନାଇଁ ଆଭୋକାଡୋ? ସେଟା କ'ଣ କହୁଛନ୍ତି, ଗୁଆକାମୋଲେ ବୋଲି କହୁଛନ୍ତି। ମୁଁ ଗୋଟେ ସର୍ଚ୍ଚ ହଁ, ସର୍ଚ୍ଚ କରିଥିଲି ତ ମୁଁ ଆଜି ସେଇଟା ଟିକେ ଟ୍ରାଏ କରିବି।
Guacamole.
ଆପଣମାନେ ବି ସେଇଟା ଦେଖନ୍ତୁ, ସେମ୍ ରେସିପି ଆପଣମାନେ ଟ୍ରାଏ କରନ୍ତୁ। ମୋତେ ତ ଲାଗୁଛି ଇଣ୍ଡିଆରେ ସେଇଟା ଏକ୍ସପେନ୍ସିଭ୍, ଏଇଠି ଶସ୍ତା ବୋଲି। ମୁଁ ଇଣ୍ଡିଆରେ ଦେଖୁଥିଲି ଗୋଟେ ଗୋଟେ ପିସ୍ ₹200 ଏମିତି ସବୁ ମୁଁ ବ୍ଲିଙ୍କିଟ୍ ଗୁଡ଼ାରେ ଦେଖିବାର। ତ ମୁଁ ସେତେବେଳେ ଦେଖିବାର ଯେ ନା, ଏତେ ଟଙ୍କା ଥାଉ, କିଛି ଦରକାର ନାହିଁ, ଆମେ ଖାଇବା, ଆମେ ଅନ୍ୟ ଫ୍ରୁଟ୍ସ ଖାଇଦେବା, ସେମିତି ଭାବିକି ମୁଁ ଆଣିବାର ନାହିଁ। ଏଇଠିକି ଆସିକି ଦେଖିଲି ଏଇଠି ବହୁତ ଶସ୍ତା ଅଛି ସେ ଜିନିଷଟା। ତ ଚାଲ, ଏ ଜିନିଷଟା କ'ଣ ଆମେ ତ ଥରେ ତ ଟେଷ୍ଟ କରିବା। ତ ଯାଇଥିଲି, ମୁଁ ଆଣିଛି ଆଭୋକାଡୋ। ଆଭୋକାଡୋ କ'ଣ ସେଇଟା?
Guacamole.
ହଁ, ସେଇଟା ମୁଁ ବନେଇବି। ଚାଲନ୍ତୁ ଦେଖିବେ ମୁଁ କେମିତି ବନଉଛି ଆଉ ଆପଣମାନଙ୍କ ସହିତ ଆମେ ସେୟାର କରିବୁ ତାର ଟେଷ୍ଟ କେମିତି ଲାଗୁଛି। ଚାଲ କିଛି ବନେଇବା। ଏଥିରେ ଫାର୍ଷ୍ଟ ମୁଁ କାଟିଦେଇଛି ଦୁଇଟା ଆଭୋକାଡୋ। ଏଇଟା ଟିକେ ଛୋଟ ସାଇଜ୍ ମୁଁ ଆଣିଛି ଆଭୋକାଡୋ, କଞ୍ଚା ଲଙ୍କା, ଧନିଆ ପତ୍ର, ଅଳ୍ପ ଲେମ୍ବୁ ଆଉ ଏଇଟା ଟିକେ ଚେରି ଟମାଟୋ ଲାଷ୍ଟକୁ ମୁଁ ପକାଏ ଏଇଟା। ମୁଁ ଏବେ କଞ୍ଚା ଲଙ୍କା ଯାକୁ କାଟି ଦେଉଛି ଛୋଟ ଛୋଟ କରିକି। ଫାର୍ଷ୍ଟ ଚପିଂ କରିଦେବା ସବୁ ଜିନିଷ, ତାପରେ ମୁଁ ରେସିପି କହିବି। ଧନିଆ ପତ୍ର, ଏବେ ମେନ୍ ଜିନିଷ କାଟିବା, ଆଭୋକାଡୋ। ଏମିତି ଦେଖିଥିଲି ମୁଁ ସମସ୍ତେ କାଟନ୍ତି, ମୁଁ ବି କାଟୁଛି। ଦେଖନ୍ତୁ, ୟାକୁ ଏବେ ବାହାରକୁ କାଢ଼ିବା। ଏ ମଞ୍ଜିଟାକୁ କାଢ଼ିବାକୁ ପଡ଼ିବ। କାଢ଼ିଦେବା। ସ୍ପୁନ୍। ଏମିତି କାଢ଼ନ୍ତି ତ? ଏଇଟାର କେମିତି ମଞ୍ଜିଟା ଏମିତି ମଞ୍ଜି ବାହାରିଗଲା। ମୁଁ ପିଆଜ କାଟିନି। ଆଉ ଗୋଟେ ଜିନିଷ ଏଠି ପିଆଜଟା ବି ଦରକାର। ପିଆଜଟା କାଟି ଦେଉଛି। ଏପଟେ ଆସ। ପିଆଜ ଯାକ ପୁରା ଛୋଟ ଛୋଟ କରି କାଟିବେ। ଆମର ତ ଇଣ୍ଡିଆନ୍ ତଡ଼କା ଟିକେ ଦରକାର। କେତେ କ'ଣ ଜିନିଷ ବିଦେଶୀ ଜିନିଷ ହେଇଥାଉ, ଆମକୁ ଇଣ୍ଡିଆନ୍ ବାଲା ଫ୍ଲେଭର୍ ହିଁ ଦରକାର। ତ ଆମେ ଏଗୁଡ଼ା ପକେଇଲେ ହିଁ ଆମକୁ ଟେଷ୍ଟ ଲାଗିବ। ଏଇଠି ମୁଁ ଆଭୋକାଡୋ ଗୁଡ଼ାକ କାଟିଦେଇଛି, ଦୁଇଟା ଆଭୋକାଡୋ କାଟିଛି। ଏଗୁଡ଼ା ଭଲସେ ଏବେ ସ୍ମାସ୍ କରିଦେଉଛି ମୁଁ। ମାନେ ପୁରା କ୍ରିମି କ୍ରିମି ଅଛି, ମଜା ଲାଗୁଛି ଏମିତି କରିବାକୁ। ଟେଷ୍ଟ କ'ଣ ହେଇଥିବ ନା? ଆଭୋକାଡୋଟାକୁ ମୁଁ ଏମିତି ସ୍ମାସ୍ କରିଦେଇଛି। ଏବେ ୟାକୁ ଟେଷ୍ଟ କରିବି ଭାବୁଛି କେମିତି ଲାଗୁଛି। ଫାଷ୍ଟ ଖାଲିରେ ଟେଷ୍ଟ କରି ତାପରେ ମୁଁ ସେ ଆଇଟମଟା ବନେଇବି। କିଛି ଟେଷ୍ଟ ହିଁ ନାହିଁ, ଖାଲି କ୍ରିମି କ୍ରିମି ଅଛି। ନା ରାଗ, ନା ଖଟା, ନା ମିଠା, ନା କ'ଣ କିଛି ଲାଗୁନି ଏଇଟା।
ଖାଲି କ୍ରିମି କ୍ରିମି ଅଛି। ଚାଲନ୍ତୁ ଏବେ ବନେଇବା। ଶୁଣ, ତମେ ବି ଟେଷ୍ଟ କର, କେମିତି ଲାଗୁଛି ଦେଖିବା।
ଆଳୁ ଚକଟା ନାଇଁ।
ମାନେ ନା ମିଠା ନା ମାନେ ଲାଗୁନି କିଛି Tasteless ହିଁ ଲାଗୁନି।
କିଛି taste ନାହିଁ, taste। ଟେଷ୍ଟଲେସ୍।
ଚାଲ ଆମେ ବନେଇବା। ମୁଁ ଫାର୍ଷ୍ଟ ଧନିଆ ପତ୍ର କାଟିଲି, ଧନିଆ ପତ୍ର ପକେଇଦେଲି, କଞ୍ଚା ଲଙ୍କା, ଦେନ୍ ଛୋଟ ଛୋଟ କାଟିଥିଲି ପିଆଜ। ତାପରେ ପକେଇବି ଲେମ୍ବୁ। ଲେମ୍ବୁ ଏମିତି ଫାଷ୍ଟ ମୁଁ ଟିକେ ପକେଇ ଦେଉଛି। ଏବେ ମୁଁ ଏଥିରେ ପକେଇବି ଲୁଣ। ଲୁଣ, ତାପରେ ପଡ଼ିବ ଟିକେ ବ୍ଲାକ୍ ପେପର। ଏଗୁଡ଼ାକୁ ଏବେ ଭଲସେ ମିକ୍ସ କରିଦେବା। ଏମିତି ହେଇଛି। ଏବେ ବ୍ରେଡ଼କୁ ମୁଁ ଏବେ ଫାର୍ଷ୍ଟ କାଟି ଦେଇଛି ଦୁଇଟା ପିସ୍। ଆଶୁତୋଷକୁ ଫାର୍ଷ୍ଟ ଦେଇଦେବା ବନେଇକି।
ଏଟା ଏମିତି କରିଦିଏ।
ଚେରି ଟମାଟୋଟାକୁ ମୁଁ ଏମିତି ଉପରେ ସଜେଇ ଦେଉଛି, ଭଲ ଲାଗିବ। ସମସ୍ତେ ମିକ୍ସ କରିଥିଲେ, ମୁଁ ତ ଏ ଟମାଟୋର ଫ୍ଲେଭର ମୋତେ ଦରକାର ବୋଲି ମୁଁ ଏମିତି କରିଦେଇଛି ପୁରା। ଏବେ ୟାକୁ ଏ ଉପରେ ଏମିତି ରଖିଦେବା, ଆଶୁତୋଷକୁ ଦେବା, କେମିତି ଲାଗୁଛି ସେ କହିବେ। ଏଇଟା ମଝିରୁ ମୁଁ ଟିକେ କାଟି ଦେଉଛି, ଖାଇବା ପାଇଁ ଇଜି ରହିବ। ଦେଖନ୍ତୁ, ଏମିତି ଅଛି। ଆଶୁତୋଷକୁ ଦେବା ନେଇକି। ମୁଁ ବନେଇଛି ଫାର୍ଷ୍ଟ ଟାଇମ୍ ପାଇଁ ଆଭୋକାଡ଼ୋ ଟୋଷ୍ଟ। ଆଶୁତୋଷକୁ ନେଇକି ଦେବା, କେମିତି ଲାଗୁଛି ସେ ବି କହିବେ। ନିଅ, ଟେଷ୍ଟ କର, କେମିତି ଲାଗୁଛି କୁହ। ଭଲ ଅଛି, ମାନେ ଆମେ ଖାଇପାରିବା ଏଇଟା। ଆଉ ମୁଁ ବି ଯାଇ ମୋ ପାଇଁ ବନେଇ ଦେଉଛି। ବ୍ରେକଫାଷ୍ଟ ସାରି ଆମେ ଯାଇଥିଲୁ ଜିମ୍କୁ। ଜିମ୍ରେ ୱାର୍କଆଉଟ୍ ସାରିଥିଲୁ। ମୁଁ ବହୁତ ଦିନ ପରେ ଗୋଟେ ସ୍କିପିଂ ଦେଖିଥିଲି। ସ୍କିପିଂ ଦେଖିକି ମୋତେ ଇଚ୍ଛା ହେଇଯାଇଥିଲା ମୁଁ ଟିକେ ସ୍କିପିଂ ଖେଳିବି। ତ ମୁଁ ସ୍କିପିଂ ଖେଳିଲା ପରେ ଆମେ ଆସିଯାଇଥିଲୁ। ଆସିକି ଲଞ୍ଚ କରିକି ଟିକେ ରେଷ୍ଟ ନେଇଥିଲୁ। ତାପରେ ବାହାରିଥିଲୁ ଆମେ ଟପ୍ ଗଲ୍ଫ ବୁଲିବାକୁ। ମୋର ଏଇଠି ସାଙ୍ଗ ଅଛି ସୋନାଲି ଆଉ ଆଶିଷ ଭାଇ, ତ ସେ ଦୁଇ ଜଣ ଆସିଥିଲେ। ଆମେ ଚାରି ଜଣ ମିଶିକି ଗୋଟେ ଯାଇଥିଲୁ ମିଶିକି ସେଇଠିକି ଟପ୍ ଗଲ୍ଫ।
କ'ଣ ସେଇଟା?
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଆସିଛୁ ଟପ୍ ଗଲ୍ଫକୁ। ଚାଲନ୍ତୁ, ଆପଣମାନେ ବି ଦେଖିବେ ଏଇଠି କେମିତି। ଆମେ ଏବେ ଆସି ପହଞ୍ଚିଲୁ, ଏବେ ଯାଉଛୁ ଭିତରୁ ଏଣ୍ଟ୍ରି କରୁଛୁ। ଚାଲନ୍ତୁ ଦେଖିବେ କେମିତି କେମିତି ଏଇଠି ଅଛି, କେମିତି କରୁଛନ୍ତି ସମସ୍ତେ ଖେଳିବା ପାଇଁ। ଏଇଟା ଏଣ୍ଟ୍ରି ଗେଟ୍ ଥିଲା ଟପ୍ ଗଲ୍ଫର। ଗଲ୍ଫ ମୁଁ ଏଣ୍ଟ୍ରି କରିଥିଲି। ମୁଁ ତ କେବେ ଏ ଗେମ୍ଟା ଖେଳିନି, ଏଇଟା ଫାର୍ଷ୍ଟ ଟ୍ରାଏ ଥିଲା ମୋର। ତ ଯାଇଥିଲୁ ଦୁଇ ଜଣ ଯାକ ଆମେ। ଆମ ଦୁଇ ଜଣ ଯାକର ଗୋଟେ ଫାର୍ଷ୍ଟ ଏକ୍ସପିରିଏନ୍ସ ଥିଲା ଏଇଠି କେମିତି ଏ ଗେମ୍ ଖେଳନ୍ତି। ସୋନାଲି ଆଉ ଆଶିଷ ଭାଇ ଆଗରୁ ବି ଆସିଛନ୍ତି, ସେମାନେ ଖେଳିଛନ୍ତି, ସେମାନଙ୍କୁ ଜଣା କେମିତି ଗେମ୍। ଆମ ଦୁଇ ଜଣଙ୍କ ପାଇଁ ଏଇଟା ପୁରା ନୂଆ ଥିଲା। ତ ଆମେ ଦେଖୁଥିଲୁ ଫାର୍ଷ୍ଟ କେମିତି କ'ଣ ଅଛି। ଏଇଟା ପୁରା ମାନେ ତିନିଟା ଫ୍ଲୋର୍ ଅଛି। ଏଇଟା ଆମେ ଗ୍ରାଉଣ୍ଡ ଫ୍ଲୋର୍ରେ ଆମ ପାଇଁ ନେଇଛୁ। ଏଇଟା ଆମେ 2 ଘଣ୍ଟା ପାଇଁ ସ୍ଲଟ୍ ନେଇଥିଲୁ। 2 ଘଣ୍ଟା ଯାଏଁ ଆପଣ ଖେଳିପାରିବେ। ଆମେ ପୁରା ମର୍ଣ୍ଣିଂ ମାନେ ସନ୍ଧ୍ୟାବେଳେ ଯାଇଥିଲୁ। ସନ୍ଧ୍ୟାର ଏଇଠି ତ ଅନ୍ଧାର ହେଲା ବେଳକୁ ରାତି 8 ଅଧେ ହେଇଯାଉଛି। ତ ଆମେ ଯାଇଥିଲୁ 7ଟା ବେଳକୁ। 7ଟା ଟିକେ ଉଜ୍ଜଳରେ ଖେଳିଥିଲୁ, ତାପରେ ସନ୍ଧ୍ୟାବେଳେ ଖେଳିଥିଲୁ। ଏଇଠି ସବୁ ପ୍ଲେୟର୍ସ ମାନଙ୍କର ନେମ୍ ଲେଖା ହେଉଥିଲା ଆଉ ପର୍ସନାଲ୍ ଡିଟେଲ୍ସ ଦିଆହେଉଥିଲା। ତାପରେ ଗେମ୍ ଷ୍ଟାର୍ଟ ହେଇଥିଲା।
ଏଇଠି ଆଶୁତୋଷ ଫାଷ୍ଟ କେମିତି କେମିତି ଖେଳିବି ବୋଲି ସେ ଖେଳିଲେ। ମୋର ଫାଷ୍ଟ ଆସିଥିଲା ନା, କିନ୍ତୁ ମୁଁ କହିଲି ମୁଁ ଖେଳିବିନି, ତୁମେମାନେ ଆଗ ଖେଳ, ତାପରେ ମୁଁ ଦେଖିବି, ଦେଖିକି ଖେଳିବି। ତ ଏମାନେ ଆଗ ଖେଳିଥିଲେ। ଖେଳିଲା ପରେ ଲାଷ୍ଟକୁ ମାନେ ଚାରି ଜଣଙ୍କ ବାରି ଅଛି, ଜଣଙ୍କ ପରେ ଜଣେ, ତ ମୁଁ ଲାଷ୍ଟ ଥରକୁ ମୁଁ ହିଁ ଖେଳୁଥିଲି। ତ ସେଇଟା ମୁଁ ଏବେ ଟ୍ରାଏ କରୁଛି କେମିତି ଖେଳିବି। ଜାଣିନି କେମିତି ଖେଳିବାର, ଏମିତି ବ୍ୟାଟ୍ ବୁଲେଇଲା ଭଳିଆ ମୁଁ ବୁଲେଇ ଦେଇଥିଲି। ତ ଦେଖୁ ଦେଖୁ ଏମିତି ପଏଣ୍ଟ ବି ମିଳିଯାଇଥିଲା ମୋତେ। ସ୍କୋର 26,900 something ହେଇଥିଲା। ତ ଏମିତି ଖେଳୁ ଖେଳୁ ଆମମାନଙ୍କର ପୁରା 2 ଘଣ୍ଟାର ଇଭିନିଂ ସରିଯାଇଥିଲା। ଏଇଠୁ ଖେଳିଲା ପରେ ଏଇଠି ଆମେ ଦେଖିଥିଲୁ ପଏଣ୍ଟସ୍। ଏଇଟା ଥିଲା ଲାଷ୍ଟ ରାଉଣ୍ଡ। ଏମିତି ସେଇଠି ସ୍କାନ୍ କଲେ ବଲ୍ ସେ ଭିତରୁ ଆସେ। ତ ଏମିତି ମୁଁ କରିଥିଲି, କରିକି ଖେଳିଥିଲି। ଏଇଟା ଏବେ ସନ୍ଧ୍ୟା ହେଇଯାଇଥିଲା, ଅନ୍ଧାର ହେଇଯାଇଥିଲା। ଆମେ ଏ ଦୁଇଟା ଯାକର ଭ୍ୟୁ ଦେଖିବୁ ବୋଲି ଆମେ ଏଇ ଟାଇମ୍ଟା ନେଇଥିଲୁ। ଗେମ୍ ସରିଲା, ଏବେ ଲାଷ୍ଟ ଅଛନ୍ତି ଆଶୁତୋଷଙ୍କର ବାରି। ସେ ଖେଳିଲା ପରେ ଗେମ୍ ଓଭର। ତାପରେ ସ୍କୋର ଆସିଥିଲା ଏଇଠି କିଏ କ'ଣ ଅଛି। ଫର୍ଷ୍ଟ ଆଶିଷ ଭାଇ, ଦେନ୍ ସୋନାଲି, ତାପରେ ମୁଁ, ତାପରେ ଯାଇ ଆଶୁତୋଷଙ୍କର ଥିଲା ସ୍କୋର। ଏଇଟା ଆମର ଫାର୍ଷ୍ଟ ଏକ୍ସପିରିଏନ୍ସ ଥିଲା, ତ ଯେମିତି ହେଲେ ହେଲା, ଆମେ ବହୁତ ଖୁସି। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓ ଭଲ ଲାଗିଛି, ତ please do like, share, subscribe to my channel. ଆଉ ପ୍ଲିଜ୍ ଯେଉଁମାନେ ନୂଆରେ ଅଛନ୍ତି ଆମ ଆକାଉଣ୍ଟରେ, ସେମାନେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୋର ନୂଆ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ରେ ଆସିଯିବ, ତ ଦେଖିବେ। ତ ରହିଲି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। Thank you, bye bye.